ତାତିରୁ ମିଳିବ ତ୍ରାହି। ରଜ ପୂର୍ବରୁ ଓଡ଼ିଶା ଛୁଇଁଲା ମୌସୁମୀ। କେରଳ ଛୁଇଁବାର 8 ଦିନ ପରେ ଆଜି ଓଡ଼ିଶାରେ ପହଞ୍ଚିଛି ମୌସୁମୀ ବାୟୁ। ଏଥର ଉତ୍ତର ଭାଗରୁ ରାଜ୍ୟକୁ ପ୍ରବେଶ କରିଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ପାରାଦୀପ, କେନ୍ଦ୍ରାପଡ଼ା, ବାଲେଶ୍ୱର, ଭଦ୍ରକ ଏବଂ ମୟୂରଭଞ୍ଜ ଛୁଇଁଛି ମୌସୁମୀ ବାୟୁ। ଅଗ୍ରସର ପାଇଁ ସ୍ଥିତି ଅନୁକୂଳ ରହିଛି। ଆଗାମୀ 2 ଦିନ ଯାଏ ପୁରା ରାଜ୍ୟର ଅନେକ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷାର ସମ୍ଭାବନା ରହିଛି। କାଳବୈଶାଖୀ ପ୍ରଭାବରେ ବିଜୁଳି ଘଡ଼ଘଡ଼ି ସହିତ ପ୍ରବଳ ଝଡ଼ ବର୍ଷା ପାଇଁ ଆଜି ଏବଂ କାଲି 13 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି 14 ତାରିଖରେ 5 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଆଗାମୀ 4 ଦିନ ମଧ୍ୟରେ ଦିନ ତାପମାତ୍ରା 2ରୁ 3 ଡିଗ୍ରୀ ସେଲସିୟସ ହ୍ରାସର ସମ୍ଭାବନା ରହିଛି। 18 ତାରିଖ ଯାଏ ରାଜ୍ୟର ବିଭିନ୍ନ ଜିଲ୍ଲାକୁ ଦିଆଯାଇଛି କାଳବୈଶାଖୀ ଚେତାବନୀ।
ଆଜି ମୌସୁମୀ, ଦକ୍ଷିଣ ପଶ୍ଚିମ ମୌସୁମୀ ଓଡ଼ିଶା ଛୁଇଁଛି। ଓଡ଼ିଶାରେ ମୋଷ୍ଟଲି ବହୁତ କମ୍ ଏରିଆ କଭର ହେଇଛି, ଯେମିତିକି ଲାଇନ୍ ଆମର ପାରାଦୀପ ଯାଉଛି ଆଉ ଆମର କୋଷ୍ଟାଲ ବର୍ଡ଼ର ଏରିଆ, ଯେମିତି କୋଷ୍ଟାଲ ଏରିଆ କେନ୍ଦ୍ରାପଡ଼ାରୁ କିଛି ଅଂଶ, ଭଦ୍ରକ, ବାଲେଶ୍ୱର, ଇଭିନ୍ ମୟୂରଭଞ୍ଜରେ ବି ଟଚ୍ କରିଛି। ଆଉ ଏବେ ସ୍ଥିତି ଅନୁକୂଳ ରହିଛି। ଆଗକୁ ପୁଣି ଆଗକୁ ଦକ୍ଷିଣ ପଶ୍ଚିମ ମୌସୁମୀ ଆଗକୁ ବଢ଼ିବା ପାଇଁ, ସେଥିପାଇଁ ଆଗାମୀ 4-5 ଦିନ ପର୍ଯ୍ୟନ୍ତ ବର୍ଷା ରହିବ। ଆଗାମୀ 2 ଦିନ ପର୍ଯ୍ୟନ୍ତ ଆଟଲିଷ୍ଟ ପୁରା ରାଜ୍ୟରେ ଅନେକ ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ହେବାର ସମ୍ଭାବନା ରହିଛି। ତା ପରବର୍ତ୍ତୀ ସମୟରେ ରାଜ୍ୟରେ କିଛି କିଛି ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ରହିବ, ତା ସହିତ ପ୍ରବଳ ବର୍ଷା ମଧ୍ୟ ହେଇପାରେ। ଯଦି ଦେଖିବା, ଆଗାମୀ 24 ଘଣ୍ଟା ପାଇଁ ବର୍ଷା ସହିତ ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ ହେବାର ସମ୍ଭାବନା ରହିଛି, ଯେମିତିକି ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର ଜିଲ୍ଲାରେ। ତା ସହିତ ବର୍ଷା ସହିତ ବିଜୁଳି, ଘଡ଼ଘଡ଼ି, ଝଟକା ପବନ ମଧ୍ୟ ରହିବ।
ତେବେ ଓଡ଼ିଶା ଛୁଇଁଛି ମୌସୁମୀ। ମୌସୁମୀ ଯେତେବେଳେ ଓଡ଼ିଶା ଛୁଇଁଛି, ତାତିରୁ ନିହାତି ଭାବରେ ଆଶ୍ୱସ୍ତି ମିଳିପାରେ, ମିଳିଛି ବୋଲି କୁହାଯାଇପାରେ। ଏବଂ ମୌସୁମୀ ଅଗ୍ରସର କିଭଳି ଭାବରେ ହେବ ଏବଂ ପୁରା ଓଡ଼ିଶାରେ ମୌସୁମୀର ପ୍ରଭାବ କିଭଳି ଭାବରେ ରହିବ ଏବଂ ତା ସହିତ ରଜ ମଧ୍ୟ ଆଗକୁ ରହିଛି, କିଭଳି ସ୍ଥିତି ରହିବ, ସିଧାସଳଖ ଯିବା ସୋନିତାଙ୍କ ପାଖକୁ। ସୋନିତା।
ନିହାତି ଭାବରେ ମଧୁସ୍ମିତା, ଅପେକ୍ଷା ରହିଥିଲା ଯେ କେବେ ମୌସୁମୀ ଓଡ଼ିଶାରେ ପ୍ରବେଶ କରିବ ଏବଂ ଶେଷରେ ମୌସୁମୀ ଓଡ଼ିଶାରେ ପ୍ରବେଶ କରିସାରିଛି ଏବଂ ପ୍ରତୀକ୍ଷାର ମଧ୍ୟ ଅନ୍ତ ଘଟିଛି। ଏବଂ ବର୍ତ୍ତମାନ କେଉଁ କେଉଁ ଜିଲ୍ଲାକୁ ମୌସୁମୀ ପ୍ରବେଶ କରିଛି, କିଭଳି ଭାବରେ ମୌସୁମୀ ଅଗ୍ରସର ହେବ, ତା ଉପରେ ଆପଣଙ୍କୁ ଗ୍ରାଫିକ୍ସ ମାଧ୍ୟମରେ ଦେଖାଇବାକୁ ଚାହିଁବି। ମୌସୁମୀ ଓଡ଼ିଶାରେ ପ୍ରବେଶ କରିସାରିଛି ଏବଂ ତାତିରୁ ଯେଉଁ ଅସହ୍ୟ ଗ୍ରୀଷ୍ମ ଲହରୀ ରାଜ୍ୟରେ ଲାଗି ରହିଥିଲା, କାଳବୈଶାଖୀ ବର୍ଷା ଯୋଗୁଁ ସାମାନ୍ୟ ଆଶ୍ୱସ୍ତି ମିଳୁଥିଲା, କିନ୍ତୁ ବର୍ତ୍ତମାନ ତାତିରୁ ତ୍ରାହି ମିଳିବ, କାରଣ ମୌସୁମୀ ଓଡ଼ିଶାରେ ପ୍ରବେଶ କରିସାରିଛି। ରଜ ପୂର୍ବରୁ ମୌସୁମୀ ଆସିବା, ରଜରେ ଗ୍ରୀଷ୍ମର ପ୍ରଭାବ ରହିବ କି ନା ରଜରେ ପାଗ ଭଲ ରହିବ, ମୌସୁମୀର ପ୍ରଭାବ ରହିବ, ତାକୁ ମଧ୍ୟ ଅପେକ୍ଷା ରହିଥିଲା। ଏବଂ ରଜ ପୂର୍ବରୁ ମୌସୁମୀ ଆସିବା ଇଏ ନିହାତି ଭାବରେ ଗୋଟେ ଶୁଭ ସଂକେତ ଏବଂ ଚାଷୀ କୂଳ ଭିତରେ ବି ଆନନ୍ଦ ଖେଳିଯାଇଛି। ରଜ ପୂର୍ବରୁ ଓଡ଼ିଶାରେ ମୌସୁମୀ ପ୍ରବେଶ କରିଛି। କେରଳ ଛୁଇଁବାର 8 ଦିନ ପରେ ଓଡ଼ିଶାରେ ପ୍ରବେଶ କରିଛି। କେରଳ ପ୍ରଥମେ, ଭାରତର ମୁଖ୍ୟ ଭୂଖଣ୍ଡର କେରଳରେ ପ୍ରଥମେ ମୌସୁମୀ ପ୍ରବେଶ କରିଥାଏ ଏବଂ ତାପରେ ଧୀରେ ଧୀରେ ଅଗ୍ରସର ହୁଏ। 8 ଦିନ ପରେ ଓଡ଼ିଶାକୁ ମୌସୁମୀ ପ୍ରବେଶ କରିଛି ଏବଂ ଉତ୍ତର ଭାଗରୁ, ଓଡ଼ିଶାର ଉତ୍ତର ଭାଗରୁ ରାଜ୍ୟ ଭିତରକୁ ମୌସୁମୀ ପ୍ରବେଶ କରିଛି। ଅର୍ଥାତ୍ ଉତ୍ତର ଭାଗରେ ଯେଉଁ ଜିଲ୍ଲାଗୁଡ଼ିକ ରହିଛି, ଯେମିତିକି ବାଲେଶ୍ୱର କଥା କୁହନ୍ତୁ, ଭଦ୍ରକ, ମୟୂରଭଞ୍ଜ, ଏସବୁ ଜିଲ୍ଲାଗୁଡ଼ିକୁ ପ୍ରଥମେ ମୌସୁମୀ ଛୁଇଁଛି। ପାରାଦୀପ, କେନ୍ଦ୍ରାପଡ଼ା, ବାଲେଶ୍ୱର, ଭଦ୍ରକ ଓ ମୟୂରଭଞ୍ଜ ଜିଲ୍ଲାକୁ ମୌସୁମୀ ଛୁଇଁ ସାରିଛି ଏବଂ ପାରାଦୀପ ଓ ବାରିପଦା ଦେଇ ବର୍ତ୍ତମାନ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଗତି କରୁଛି ଏବଂ ଧୀରେ ଧୀରେ ଏହା ଆଗକୁ ଅଗ୍ରସର ହେବ ଏବଂ ଅନ୍ୟ ଜିଲ୍ଲାକୁ ମଧ୍ୟ ଅଗ୍ରସର ହେବା ପାଇଁ ବର୍ତ୍ତମାନ ସ୍ଥିତି ଅନୁକୂଳ ରହିଛି। ଅର୍ଥାତ୍ ବର୍ତ୍ତମାନ ସ୍ଥିତି ଅନୁକୂଳ ରହିଛି ମୌସୁମୀ ରାଜ୍ୟର ବାକି ଜିଲ୍ଲାଗୁଡ଼ିକୁ ଅଗ୍ରସର ହେବା ପାଇଁ ଏବଂ ସକ୍ରିୟ ହେବା ପାଇଁ। 2 ଦିନ ଯାଏଁ ହାଲକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହୁଛି। ବର୍ତ୍ତମାନ ଯେଭଳି ଭାବରେ ବର୍ଷା ଲାଗି ରହିଛି, ବିଶେଷ କରି ଉତ୍ତର ଓଡ଼ିଶାର ଜିଲ୍ଲାଗୁଡ଼ିକରେ, କିନ୍ତୁ ଧୀରେ ଧୀରେ ମୌସୁମୀ ଅଗ୍ରସର ହେବ ଏବଂ ବର୍ଷା ମଧ୍ୟ ପରିମାଣ ବଢ଼ିବ ଏବଂ 2 ଦିନ ଯାଏଁ ବର୍ଷା ଜାରି ରହିବ, ହାଲକାରୁ ମଧ୍ୟମ ଧରଣର ବର୍ଷା ହେବ। 4 ଦିନ ମଧ୍ୟରେ ଦିନ ତାପମାତ୍ରା 2ରୁ 3 ଡିଗ୍ରୀ ସେଲସିୟସ୍ ଯାଏଁ ହ୍ରାସ ଘଟିବାର ସମ୍ଭାବନା ରହୁଛି। ତେଣୁ ଇଏ ଗୋଟେ ବଡ଼ ଆଶ୍ୱସ୍ତି ଆଣିଦେବ ଏବଂ ତାତିରୁ ତ୍ରାହି ମିଳିବ। ମୌସୁମୀ ଆସିଛି, ସମସ୍ତେ ଆଶ୍ୱସ୍ତ ହୋଇଛନ୍ତି, କିନ୍ତୁ ଏଥର ଚଳିତ ବର୍ଷ ଯଦି ଆମେ ଦେଖିବା, ମୌସୁମୀ ଆସିଗଲା ହେଲେ ଚିନ୍ତା କମିନି। କ'ଣ ଏହାର କାରଣ ରହୁଛି, ତାହା ସମସ୍ତେ ଉଣାଧିକେ ଜାଣିଛନ୍ତି, କାରଣ ଏଥର କମ୍ ବର୍ଷା ନେଇ ଆକଳନ କରାଯାଇଛି। ଚଳିତ ମୌସୁମୀ ଋତୁରେ ସ୍ୱାଭାବିକ ଠାରୁ କମ୍ ବର୍ଷା ହେବା ନେଇ ପୂର୍ବାନୁମାନ କରାଯାଇଛି ଏବଂ ସ୍ୱାଭାବିକ ଠାରୁ କମ୍ ବର୍ଷା ଅର୍ଥାତ୍ ପ୍ରାୟ 90% ମୌସୁମୀ ବର୍ଷା ହୋଇପାରେ ଚଳିତ ବର୍ଷ। ତେଣୁ ଏହାକୁ ନେଇ ଗୋଟେ ପ୍ରକାର ଚିନ୍ତା ବଢ଼ୁଛି, କାରଣ ଇଏ କମ୍ ବର୍ଷାର ରେକର୍ଡ ଗତ 11 ବର୍ଷ ଭିତରେ ସବୁଠାରୁ କମ୍ ବର୍ଷାର ରେକର୍ଡ ଚଳିତ ମୌସୁମୀ ଋତୁରେ ହେବାକୁ ଯାଉଛି, ଯାହା ପୂର୍ବାନୁମାନ କରାଯାଇଛି। ଏବଂ ବର୍ଷା ଠିକ୍ ସମୟରେ ହେବ ନାହିଁ, ଅର୍ଥାତ୍ ଯେଉଁ ମୌସୁମୀର ଯେଉଁ ଋତୁ ରହିଛି, ବର୍ତ୍ତମାନ ମୌସୁମୀ ତ ପ୍ରବେଶ କରିଗଲା ଜୁନ୍ ପାଖାପାଖି, ବର୍ତ୍ତମାନ ରଜ ପୂର୍ବରୁ, ଏବଂ ଜୁଲାଇ ମାସରେ କଥା ଯଦି ଆମେ ଦେଖିବା, ଅଗଷ୍ଟ ମାସରେ ବର୍ଷାର ପରିମାଣ ଖୁବ୍ କମ୍ ରହିବ। ଠିକ୍ ସମୟରେ ବର୍ଷାର ହେବ ନାହିଁ, ବର୍ଷାର ପରିମାଣ ବି କମିବ। ତେଣୁ ଇଏ ନିହାତି ଭାବରେ ଗୋଟେ ଚିନ୍ତାର କାରଣ ସାଜିପାରେ, କାରଣ ଭାରତ ଭଳି ଦେଶ ଯେତେବେଳେ କୃଷି ପ୍ରଧାନ ଦେଶ ରହୁଛି, ଏହା ସହିତ ପାଣିପାଗ ଉପରେ ହିଁ, ମୌସୁମୀ ଉପରେ ହିଁ ଭାରତରେ ସାଧାରଣତଃ ନିର୍ଭର କରିଥାଏ। ତେଣୁ ଯାହା ପରବର୍ତ୍ତୀ ପଏଣ୍ଟ ଆମେ ଦେଖାଇବାକୁ ଚାହିଁବୁ ଯେ ମୌସୁମୀ ବର୍ଷାର ପରିମାଣ କମିବା ଫଳରେ, ଅନିୟମିତ ହେବା ଫଳରେ କମ୍ ପ୍ରଭାବ ରହିବ, କ'ଣ ପ୍ରଭାବ ରହିବ ଚାଷ କାର୍ଯ୍ୟ ଉପରେ, କାରଣ ସମ୍ପୂର୍ଣ୍ଣ ଭାବରେ ଭାରତର ଚାଷ କାର୍ଯ୍ୟ ମୌସୁମୀ ବର୍ଷା ଉପରେ ନିର୍ଭର କରିଥାଏ, ଚାଷୀକୂଳ ମୌସୁମୀ ଉପରେ ନିର୍ଭର କରିଥାନ୍ତି। ତେଣୁ ଯଦି ବର୍ଷା କମିଯାଏ, ଖରିଫ ଋତୁରେ ହେଉଥିବା ଫସଲ ପ୍ରଭାବିତ ହେବାର ଆଶଙ୍କା ରହୁଛି। ତେଣୁ ଯଦି ଫସଲ ହାନି ହେବ, ଫସଲ ପ୍ରଭାବିତ ହେବ, ତେଣୁ ଖାଦ୍ୟ ସଙ୍କଟ ମଧ୍ୟ ସୃଷ୍ଟି ହେବ, ଧାନ, ଡାଲି, ତୈଳ ବୀଜ ଚାଷ ବାଧାପ୍ରାପ୍ତ ହେବ। ତେଣୁ ଏସବୁ ଫସଲ ହାନି କଥା କୁହନ୍ତୁ, ଚାଷ ବାଧାପ୍ରାପ୍ତ ହେବା ଦ୍ୱାରା ଯଦି ଏ ପ୍ରକାର ଖାଦ୍ୟ ସଙ୍କଟ ଦେଖାଦେବ, ତେଣୁ ଚାଷ ଉଜୁଡ଼ିବା ଫଳରେ ଦରଦାମ ମଧ୍ୟ ଖାଦ୍ୟ ସାମଗ୍ରୀର ହୁ ହୁ ହୋଇ ବଢ଼ିବ ଏବଂ ଖାଦ୍ୟ ସାମଗ୍ରୀର ଦରଦାମ ବଢ଼ିବା ଆର ବୋଝ ନିହାତି ଲୋକଙ୍କ ଉପରେ ପଡ଼ିବ ଏବଂ ମହଙ୍ଗା ପରିସ୍ଥିତି ମଧ୍ୟ ସୃଷ୍ଟି ହେବ। ତେଣୁ ମୌସୁମୀର ଯେଉଁ ପ୍ରେଡିକ୍ସନ୍, ତା ଉପରେ ନଜର ରହିଥିଲା ଏବଂ ପୂର୍ବରୁ ମଧ୍ୟ ସ୍ପଷ୍ଟ କରାଯାଇଛି ଯେ ଚଳିତ ବର୍ଷ, ଚଳିତ ମୌସୁମୀ ଋତୁରେ ସ୍ୱାଭାବିକ ଠାରୁ କମ୍ ବର୍ଷା ହେବ। ତେଣୁ ଆଗକୁ କ'ଣ ପରିସ୍ଥିତି ସୃଷ୍ଟି ହେଉଛି ମଧୁସ୍ମିତା, ତା ଉପରେ ନଜର ରହିବ। କିନ୍ତୁ ଅନ୍ତତଃ ପକ୍ଷେ ବର୍ତ୍ତମାନ ପାଇଁ ଗୋଟେ ଖୁସିର ବାତାବରଣ ଖେଳିଛି, ରାଜ୍ୟକୁ ମୌସୁମୀ ପ୍ରବେଶ କରିଛି। ମଧୁସ୍ମିତା।
ବିଲକୁଲ, ରଜ ପୂର୍ବରୁ ମୌସୁମୀ ଛୁଁ ଏଇଟା ସମସ୍ତେ ଚାହାନ୍ତି, because କାରଣ ଆମେ ଯଦି ଦେଖିବା, ରଜରେ କୋଉଠି ନା କୋଉଠି ସମସ୍ତେ ସେଲିବ୍ରେଟର ମାହୋଲରେ ଥାନ୍ତି ଏବଂ ଉତ୍ସବର ମାହୋଲରେ ଥାନ୍ତି। ଆଉ ସେଇ ସମୟରେ ଯଦି ଗରମ ହେଇଥାନ୍ତା, ତାହେଲେ ଲୋକ ନିହାତି ଭାବରେ ଗୋଟେ ତାତିରେ ରହିଥାନ୍ତେ, ଗ୍ରୀଷ୍ମ ଲହର ରହିଥାନ୍ତା ଏବଂ ଯାହାଫଳରେ ବର୍ତ୍ତମାନ ମୌସୁମୀ କୋଉଠି ନା କୋଉଠି ଆଶ୍ୱସ୍ତି ଆଣିଛି ଏବଂ ଲୋକଙ୍କ ଭିତରେ ଖୁସି ରହିଛି ଯେ ମୌସୁମୀ ଆସିବାକୁ ନେଇକି। ବହୁତ ବହୁତ ଧନ୍ୟବାଦ ସୁନିତା ସୂଚନା ପାଇଁ।